ପରିଚୟ।
ଜଗବନ୍ଧୁ ଜେନା, ଭାରପ୍ରାପ୍ତ ବିଇଓ, କାମାକ୍ଷାନଗର।
ସାର୍, ଆଜି ଆପଣଙ୍କ ଅଫିସର ଜଣେ କର୍ମଚାରୀ 10,000 ଟଙ୍କା ଲାଞ୍ଚ ନେଉଥିବା ଜଣେ ଶିକ୍ଷକଙ୍କ ଠାରୁ ରେଡ୍ ହ୍ୟାଣ୍ଡ ଧରା ପଡ଼ିଛନ୍ତି।
କ'ଣ ଥିଲା?
କେଉଁ ସ୍କୁଲର ଶିକ୍ଷକ ଆଉ କାହିଁକି ସେ ଦେଉଥିଲେ?
କ'ଣ ଥିଲା?
ମୁଁ ଆଉ ଜାଣିନି ଏ ବିଷୟରେ କିଛି। ମୁଁ ତ ବିଆର୍ଏମ୍ରେ ଥିଲି। ଆମର ସେଠି ସିଆର୍ସିସି ମାନଙ୍କର ଚାଲିଥିଲା ମିଟିଂ, ବୈଠକ ଚାଲିଥିଲା, ଆଉ ମୁଁ ତ ସେଠି ଥିଲି। ତାପରେ ସେମାନେ, ମୁଁ ଜାଣିଲି ଯେତେବେଳକୁ ସେମାନେ ଗାଡ଼ିରେ ବସେଇକି ନେଇଯାଉଥିଲେ। ଆଉ ସେମାନେ କେବଳ ମୋତେ ପଚାରିଲେ ଯେ ଆପଣଙ୍କ ନାଁ କ'ଣ, ଆପଣ କ'ଣ ବିଇଓ? ମୁଁ କହିଲି ହଁ। ନା, ଆପଣଙ୍କ ନାଁ କ'ଣ? ମୁଁ କହିଲି ଜଗବନ୍ଧୁ ଜେନା। ଫୋନ୍ ନମ୍ବର ନେଲେ ଆଉ ମୋତେ ପଚାରିଲେ ଯେ କ'ଣ ଏମିତି ଷ୍ଟାଫ୍ମାନଙ୍କୁ କରିଛନ୍ତି, ସେମାନେ ଲାଞ୍ଚ ନେଉଛନ୍ତି। ମୁଁ କହିଲି ସାର୍, କିଏ ଲାଞ୍ଚ ନେଉଥିଲା, କ'ଣ ନେଉଥିଲା, ମୁଁ ଜାଣିନି କିଛି।
କାହାକୁ ନେଇକି ଗଲେ?
ସାର୍, କର୍ମଚାରୀ କେଉଁ କର୍ମଚାରୀକି ନେଇଛନ୍ତି?
କର୍ମଚାରୀ ଆମର ଜୀବନାନନ୍ଦ ଶତପଥୀ।
କ'ଣ ଅଛନ୍ତି?
ସେ ଜୁନିୟର ଆକାଉଣ୍ଟାଣ୍ଟ।
ସାର୍, କେଉଁଠୁ ଶିକ୍ଷକଙ୍କ ଠାରୁ ସେ ପଇସା ନେଉଥିଲେ, କାହିଁକି ନେଉଥିଲେ?
ଶିକ୍ଷକ ଆମର, ମୁଁ ଶିକ୍ଷକ କିଏ ଜାଣିନି, କେଉଁ ଶିକ୍ଷକ ପାଖରୁ ନେଉଥିଲେ ମୁଁ ଅବଶ୍ୟ ଜାଣିନି। ମୁଁ ତ ଜାଣିନି, ଦେଖିନାହିଁ କିଛି। ଆଉ ପଇସା ନେଉଥିଲେ କି ନାହିଁ କିମ୍ବା କେଉଁ ଶିକ୍ଷକ ପାଖରୁ ନେଉଥିଲେ ମୁଁ ଦେଖିନି।
ଭିଜିଲାନ୍ସ ବାଲା ଆପଣଙ୍କୁ କ'ଣ କହିଲେ?
ମୋତେ କେବଳ ଏତିକି କହିଲେ ଯେ ସେ ଷ୍ଟାଫ୍ମାନଙ୍କୁ କାହିଁକି ଏମିତି କରିଛନ୍ତି, ଏତିକି କହିଲେ।
ଆଉ
ଆଉ ମୋର ଫୋନ୍ ନମ୍ବର ନେଇକି ଗଲେ। ଆଉ ନାଇଁ, କିଛି କହିନାହାନ୍ତି।
ଆପଣ କେତେ ଟଙ୍କା ନେଇଛନ୍ତି ବୋଲି କହିଲେ?
କେତେ ଟଙ୍କା ନେଇଛନ୍ତି, କ'ଣ ନେଇଛନ୍ତି, ମୋତେ କିଛି କହିନାହାନ୍ତି।